ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ। ଚତୁର୍ଥ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ। ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ପ୍ରଥମ ପ୍ରସଙ୍ଗଟି ପଢ଼ିବା। ପ୍ରଥମ ପ୍ରସଙ୍ଗଟିର ନାମ ହେଲା ଟିକି ଟିକି। ଟିକି ଟିକି ମାନେ କ'ଣ ବୁଝୁଛ? ଟିକି ଟିକି ମାନେ ଅତି ଛୋଟ ଜିନିଷ। ଅତି ଛୋଟ ଜିନିଷ। ଦେଖ, ଗୋଟିଏ ଏଇଟା କ'ଣ ଦେଖୁଛ ତୁମେ? ଦେଖ, ଏଇଟା ଗୋଟିଏ ଫୁଲ, ଛୋଟିଆ ଫୁଲ, ଟିକି ଫୁଲଟିଏ। ଏଇ ଟିକି ଫୁଲକୁ ଯଦି ଆମେ ଗୋଟିଏ ସୂତାରେ ଗୁନ୍ଥିଦେବା, ତାହେଲେ ଏଇଟା ଗୋଟିଏ ମାଳ ହେଇଯିବ। ସୂତାରେ ଆମେ ଯଦି ଏମିତି ସୂତାରେ ଗୁନ୍ଥିଦେବା, ଏହା ଗୋଟିଏ ମାଳ ହେଇଯିବ। ଏଇ ଯେଉଁ ମାଳ ହେଲା, ଏବେ ଆମେ ଆଉ ଫୁଲ ଟିକି ଫୁଲଟିଏ କହୁନୁ, ମାଳଟିଏ କହୁଛୁ। ଆଉ ତୁମେ ଯେଉଁ କୋଠା ଘର ଗୁଡ଼ିକ ଦେଖିଛ, ଦେଖିଥିବ, ତୁମ ଘର ପାଖରେ ମଧ୍ୟ ଘର ତିଆରି ହେଉଥିବ। ସେଇ କେଉଁଥିରେ ସେହି ଘର ତିଆରି କରୁଛନ୍ତି? ଏହିପରି ଗୋଟିଏ ଟିକି ଇଟା। ଏଇ ଟିକି ଟିକି ଇଟା ଯୋଡ଼ିକରି ସେମାନେ ବିରାଟ କୋଠା ଘର ତିଆରି କରିପାରୁଛନ୍ତି। ସେତେବେଳେ ଆମେ ଆଉ ଇଟା କହୁଛୁ ନା, ସେତେବେଳେ ଆମେ ଘର ବା କୋଠା ଘର କହୁଛୁ। ଆଉ ତୁମ ମାଆଙ୍କର ଦେଖିବ, ଶାଢ଼ୀ ଯଦି ଚିରି ଯାଇଥିବ, ତୁମେ ଲକ୍ଷ୍ୟ କରିବ, ଶାଢ଼ୀର ଗୋଟିଏ ପାର୍ଶ୍ୱରୁ ଏମିତି ଦେଖିବ, ସୂତା ଗୁଡ଼ିକ ତୁମକୁ ଦେଖାଯିବ। ସେଇ ସୂତାକୁ ଯଦି ତୁମେ ଟାଣି ଟାଣି କାଢ଼ିଦେବ, ତାହେଲେ ସେ ଶାଢ଼ୀ ଆଉ ରହିବ ନାହିଁ, କେବଳ ସୂତା ଗୁଡ଼ିକ ଦେଖାଯିବ ତୁମକୁ। କିନ୍ତୁ ଆମେ ଯେତେବେଳେ ସେଇ ଶାଢ଼ୀ ସୂତାରେ ତିଆରି ହେଇଛି, କିନ୍ତୁ ଆମେ ସେତେବେଳେ ସୂତା କହୁନୁ, ଆମେ ଶାଢ଼ୀ ବା ଲୁଗା କହୁଛୁ। ଠିକ୍ ସେହିପରି ଅତି ଛୋଟ ଛୋଟ ଜିନିଷରୁ କ'ଣ ତିଆରି ହେଇଥାଏ, ଆଉ ଆମ ସେଇ ଛୋଟ ଛୋଟ ଜିନିଷ କେତୋଟି ଆମେ ଖାଲି ଆଖିରେ ମଧ୍ୟ ଦେଖିପାରୁନୁ, ଏହିପରି ଜିନିଷ ତିଆରି ହେଇଥାଏ। ଏହି ବିଷୟରେ ଏହି ପ୍ରସଙ୍ଗରେ ଦିଆଯାଇଛି। ଆଜି ଆମେ ଏହି ପ୍ରସଙ୍ଗଟି ପଢ଼ିବା। ସେ ଲେଖିଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର, କବି, କବିତାର କବି ପଣ୍ଡିତ ଗୋଦାବରୀଶ ମିଶ୍ର। ସେ ଜନ୍ମ ହୋଇଥିଲେ ଅକ୍ଟୋବର ମାସ 26 ତାରିଖ 1886 ମସିହାରେ, ଆଉ ତାଙ୍କର ମୃତ୍ୟୁ ଘଟିଥିଲା 26 ଜୁଲାଇ 1956 ମସିହାରେ। ସେ ବହୁତ ଗୁଡ଼ିଏ ଭାଷାରେ, ସାହିତ୍ୟିକ ଭାଷାରେ ବହୁତ ଗୁଡ଼ିଏ ବହି ଲେଖିଯାଇଛନ୍ତି। ଉପନ୍ୟାସ ସମଗ୍ର ଉପନ୍ୟାସ ମାନ ସେଥିରେ ରହିଛି, ଗଳ୍ପ ସମଗ୍ର ଗଳ୍ପ ଗୁଡ଼ିକ ରହିଛି। ନାଟକ ଲେଖିଛନ୍ତି ପୁରୁଷୋତ୍ତମ ଦେବ ଆଉ ମୁକୁନ୍ଦ ଦେବ। ଆଉ ଲେଖିଛନ୍ତି ସେ ଅର୍ଦ୍ଧ ଶତାବ୍ଦୀର ଇତିହାସ ଓ ତହିଁରେ ମୋ ସ୍ଥାନ, ତାଙ୍କ ନିଜ ବିଷୟରେ ମଧ୍ୟ ସେଥିରେ ସେ ଲେଖିଛନ୍ତି। ଅନେକ ଗୁଡ଼ିଏ ଲେଖା ସେ ଲେଖିଛନ୍ତି। ତୁମେ ବଡ଼ କ୍ଲାସ୍କୁ ଗଲେ ତାଙ୍କ ବିଷୟରେ ଆହୁରି ପଢ଼ିବ। ଆଜି ଆମେ ବର୍ତ୍ତମାନ ଏଇ କବିତାଟି ଆବୃତ୍ତି କରିବା। ମୁଁ ଆବୃତ୍ତି କଲାବେଳେ ତୁମେ ମନ ଦେଇ ଶୁଣିବ, ଆଉ ମୁଁ ଆବୃତ୍ତି କରିସାରିଲେ ତୁମେ ନିଜେ ମଧ୍ୟ ସ୍ୱର ଲଗେଇ ମଧ୍ୟ ଆବୃତ୍ତି କରିପାରିବ। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନିତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁଁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବା ସାର। ଏହି କବିତାଟି ତୁମେ ମଧ୍ୟ ଆବୃତ୍ତି କରିବ, ମୁଖସ୍ଥ ମଧ୍ୟ କରିବ। ଆଉ ତୁମେ ତୁମ ସାଙ୍ଗ ସହିତ ତୁମେ ଗୋଟିଏ ଧାଡ଼ି ପଢ଼ିଲେ ତାକୁ ପରବର୍ତ୍ତୀ ଧାଡ଼ିଟି ପଢ଼ିବାକୁ କହିବ। ତୁମେ ତା ପର ଧାଡ଼ି ସେ ପଢ଼ିଲେ ତୁମେ ତା ପରବର୍ତ୍ତୀ ଧାଡ଼ିଟି ପଢ଼ିବ। ଏହିପରି ଯଦି ତୁମେ ବାରମ୍ବାର ଅଭ୍ୟାସ କରିବ, ତାହେଲେ ପ୍ରସଙ୍ଗଟି ତୁମର ମୁଖସ୍ଥ ହେଇଯିବ। ମୁଖସ୍ଥ ହେଲେ ବିଭିନ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ କରିପାରିବ। କାହିଁକି ନା ପରୀକ୍ଷାରେ ଗୋଟିଏ ପଦ ଦେଇଥାଏ, ପରପଦ ଲେଖ ବା ପରପଦ ଦେଇଥାଏ, ପୂର୍ବ ପଦ ଲେଖ ବୋଲି ପ୍ରଶ୍ନ ଆସେ। ଆମେ ଏହି ପ୍ରସଙ୍ଗର ଅର୍ଥ ଗୁଡ଼ିକ ଜାଣିବା। ଆସ, ଶବ୍ଦ ଗୁଡ଼ିକର ଅର୍ଥ ଖୋଜିବା। ଦେଖ, ଏହି ପର୍ଦ୍ଦା ପଛରେ ଶବ୍ଦ ଦେଇ ଦିଆଯାଇଛି, ଟିକି ଟିକି। ଏହି ପର୍ଦ୍ଦାକୁ ଯଦି ଆମେ ଖୋଲିବା, ତାହେଲେ ତାର ଅର୍ଥ ବାହାରିବ, ଛୋଟ ଛୋଟ। ତାପରେ ଏଇଠି ଦେଖ, ସିନ୍ଧୁ ସମୁଦ୍ର, ଧରା ପୃଥିବୀ। ଏଇଠି ଅଛି ହିତ, ହିତ ମାନେ ମଙ୍ଗଳ। ତୋଫା, ତୋଫା ମାନେ ଉଜ୍ଜଳ। ଗଗନ, ଗଗନ ମାନେ ଆକାଶ। ଏଇଠି ଅଛି ବିନାଶୀ, ବିନାଶୀ ମାନେ ନାଶ କରେ, ବିନାଶ କରେ। ଲବେ, ଲବେ ମାନେ ଅଳ୍ପ। ଦୟାମୟ ମାନେ ଭଗବାନ। ସୁଗତି ମାନେ ଉତ୍ତମ ମାର୍ଗ। ଶବ୍ଦ ଗୁଡ଼ିକର ଅର୍ଥ ତୁମେ ଜାଣିଲ, ଟିପି ନିଅ। ଆଉ ଏହିପରି ତୁମେ ଯଦି ଖେଳ ମାଧ୍ୟମରେ ଅର୍ଥ ଲେଖିବ, ତାହେଲେ ତୁମର ମଧ୍ୟ ମନେ ରହିଯିବ। ଆଉ ଏବେ ଆମେ ଅର୍ଥ ଜାଣିଲେ, ତାପରେ ପ୍ରସଙ୍ଗର ଧାଡ଼ିମାନଙ୍କର ଅର୍ଥ ଜାଣିବା। ଆମେ ଏହି ପ୍ରସଙ୍ଗର ପ୍ରତ୍ୟେକ ଧାଡ଼ିର ଅର୍ଥକୁ ଗୋଟିଏ ଗୋଟିଏ ଗଦ୍ୟ ରୂପରେ ଲେଖିବା। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ। ଛୋଟ ଛୋଟ ଜଳକଣିକାରେ ସମୁଦ୍ର ଗଢ଼ା ହୋଇଛି। ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଆମକୁ ଖାଲି ଆଖିରେ ଜଳରେ ଥିବା ଅସଂଖ୍ୟ ବିନ୍ଦୁ ଗୁଡ଼ିକ ଦିଶୁନାହିଁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା। ଛୋଟ ଛୋଟ ଧୂଳି କଣିକା ମିଶି ପୃଥିବୀ ସୃଷ୍ଟି ହୋଇଛି। ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା ହେଇଛି। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ। ଗୋଟିଏ ଗୋଟିଏ ଗଛ ମିଶିକରି ଅନେକ ଗଛର ସମାହାରରେ ବଣ ତିଆରି ହେଇଛି, ଜଙ୍ଗଲ ସୃଷ୍ଟି ହେଇଛି। ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଏଇ ଜଙ୍ଗଲରୁ ଆମେ ବିଭିନ୍ନ ଆମର ବ୍ୟବହାର୍ଯ୍ୟ ଜିନିଷ ପାଉଛୁ। ତେଣୁ କୁହାହେଇଛି ଯେ ସେ ହିତ ସାଧନ କରୁଛି ଆମର, ଆଉ ଲୋକମାନଙ୍କୁ ଧନ ବାଣ୍ଟୁଛି ବୋଲି କୁହାଯାଇଛି। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି। ଛୋଟ ଛୋଟ ତାରା ଗୁଡ଼ିକ, କୋଟି କୋଟି ତାରା, ଛୋଟ ଛୋଟ କୋଟି କୋଟି ତାରା ଆକାଶରେ ପ୍ରତିଦିନ ଉଦୟ ହୁଅନ୍ତି, ଫୁଟି ଉଠନ୍ତି। ମାନେ ସତେ ଯେପରି ଫୁଲ ଫୁଟିଲା ପରି ଦେଖାଯାଉଥିବାରୁ ତାକୁ ଫୁଟି ବୋଲି କୁହାଯାଇଛି। ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ରାତ୍ରିର ଅନ୍ଧକାର ଦୂର କରି, ବିନାଶ କରି ସେ ତୋଫା ମାନେ ଉଜ୍ଜଳ କରନ୍ତି, କ୍ଷିତି ମାନେ ପୃଥିବୀକୁ। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର। ଦୟା ହୃଦୟରୁ ଯେଉଁ ନର ନିଜ ହୃଦୟରୁ ଅଳ୍ପକେ ଦୟା ଦେଇପାରେ, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ସେ ଏକା, ସେ କେବଳ, ଏକା ମାନେ କେବଳ, ଜଗତରେ ଭଗବାନଙ୍କର ଦୂତ ବୋଲାଇଥାଏ। ପଦୁଁ ପଦ କଥା ମଧୁର ଯେହୁ ଭାଷଇ ମୁଖେ। ପଦୁଁ ପଦ କଥା, ପ୍ରତି ପଦରେ ଯାର କଥା ମଧୁର ହେଇଥାଏ। ଭାଷଇ ମାନେ କହଇ, ତାର ମୁଖରେ ସେ କହିଥାଏ। ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ସେ ପରକୁ ନିଜର କରିପାରେ, ପରକୁ ଆପଣା କରି ବାନ୍ଧି ରଖିପାରେ।
ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର। ତମେ ଯଦି ଛୋଟ ଛୋଟ କାର୍ଯ୍ୟରେ ସୁଗତି ଅର୍ଥାତ୍ ଉତ୍ତମ ଫଳ ଦେଖାଇ ପାରିବ, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବା ସାର। ତେବେ ଯାଇକରି ପିଲାମାନଙ୍କର ଜନ୍ମ ବା ତୁମମାନଙ୍କର ଜନ୍ମ ମର୍ତ୍ତ୍ୟରେ ଜନ୍ମ ହେବା ସାର୍ଥକ ହେବ, ସାର ହେବ, ଶ୍ରେଷ୍ଠ ହେବ। ତାର ପ୍ରତ୍ୟେକ ଧାଡ଼ିର ଅର୍ଥ ତୁମେ ଏହିପରି ଜାଣିଥିଲେ ତୁମକୁ ପରୀକ୍ଷାରେ ପଡ଼େ ଯେ ଗଦ୍ୟ ରୂପରେ ଉକ୍ତ ଧାଡ଼ିଟି ଲେଖ ବୋଲି। ତା ପ୍ରତ୍ୟେକ ଧାଡ଼ିର ଅର୍ଥ ଯଦି ଜାଣିଥିବ, ତୁମେ ତାହା ଲେଖିପାରିବ। ଅତଏବ କ'ଣ ଆମେ ଶିଖିଲେ ଏଥିରୁ ଯେ ଟିକି ଟିକି ତାରା, ଟିକି ଟିକି ପାଣି ଟୋପାରେ ସମୁଦ୍ର ତିଆରି ହେଇଛି, ଟିକି ଟିକି ଧୂଳି କଣିକାରେ ପୃଥିବୀ ସୃଷ୍ଟି ହେଇଛି, ଛୋଟ ଛୋଟ ଗଛ ବା କେତେ ଗୋଟିଏ ଗଛରେ ଜଙ୍ଗଲ ସୃଷ୍ଟି ହେଇଛି, ଟିକି ଟିକି କୋଟି କୋଟି ତାରା ଆକାଶରେ ଯେତେବେଳେ ଚନ୍ଦ୍ର ଦେଖାଯାଆନ୍ତି ନାହିଁ, ସେତେବେଳେ ପୃଥିବୀକୁ ସେମାନେ ଆଲୋକ ପ୍ରଦାନ କରିଥାନ୍ତି, ଉଜ୍ଜଳ କରିଥାନ୍ତି ପୃଥିବୀକୁ। ଆଉ ଆମର ଯାର ଦେହରେ ହୃଦୟରୁ ଦୟାଭାବ ବାହାରୁଛି, ସେ ଏକା ଆମର ଜଗତରେ ଭଗବାନଙ୍କର ଦୂତ ହେଇପାରିବ ବା ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବ। ଆଉ ଯାର ପଦ କଥାରେ, ପ୍ରତି ପଦ କଥାରେ ମଧୁର ଭାବ ବାହାରୁଥାଏ, ସେ ପରକୁ ଆପଣା କରି ବାନ୍ଧି ରଖିପାରେ। ତେଣୁ କବି କହିଛନ୍ତି ଯେ ତମେ ଯଦି ଟିକି ଟିକି କାର୍ଯ୍ୟ କରୁଥିବ, ଛୋଟ ଛୋଟ କାର୍ଯ୍ୟ କରୁଥିବ, ଆଉ ସେହି କାର୍ଯ୍ୟ ଅନ୍ୟମାନଙ୍କର ପଥ ପ୍ରଦର୍ଶନରେ ସାହାଯ୍ୟ କରିବ, ତାହେଲେ ତମେ ମର୍ତ୍ତ୍ୟରେ ତମର ଜନ୍ମ ସାର୍ଥକ ହେବ। ଆଜି ଆମେ ପ୍ରସଙ୍ଗର ଭାବାର୍ଥ ଜାଣିଲେ। ଆମେ ପର ଶ୍ରେଣୀରେ ଏହି ପ୍ରସଙ୍ଗର ଅଭ୍ୟାସ ପ୍ରଶ୍ନ କରିବା। ତାହେଲେ ଆଜି ଏତିକି, ଧନ୍ୟବାଦ।